ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି ଜଳ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଖାଲରେ ନଥାଏ, ଖାଲି ଉଚ୍ଚରେ ଥାଏ। ନଦୀ ଠାରୁ ବେଶୀ ଜଳ ପର୍ବତେ ରହେ। ସମୁଦ୍ର ଠାରୁ ଅଧିକ ମେଘରେ ଥାଏ। ଦିଶୁଥିବା ଠାରୁ ବେଶୀ ମାଟିରେ ରହେ। ଜଳ କଣା ହୋଇ ଜଳ ଆକାଶେ ଥାଏ। ତୁଷାର ପଡ଼ିଲେ ଧଳା ଚାଦର ହୁଏ। ଉତ୍ତର ଦିଗେ ବରଫ ପାହାଡ଼ ଥାଏ। ତରଳି ଗଲେ ସେ ଜଳ ନଦୀକୁ ଯାଏ। ଜଳର ଧରମ ସିଏ ତଳକୁ ଯିବ। ଶୀତଳ ହେଲେ ସେ ଜଳ ବରଫ ହେବ। ଗରମ ହୋଇଲେ ଜଳ ମେଘ ହୋଇବ। ନଈ ନାଳ ପୋଖରୀରେ କିଛି ରହିବ। ବଳକା ଜଳ ସାଗରେ ଯାଇ ମିଶିବ। ମେଘ ହୋଇ ପୁଣି ଆକାଶରେ ଭାସିବ। ଜୀବ ଜଗତ ସେବାରେ ଲଗାଇ କାମେ, ଜଳକୁ ସିଞ୍ଚିଲେ ସିନା ବଞ୍ଚିବା ଆମେ। ଖାଲରେ ନଥାଏ, ଖାଲି ଉଚ୍ଚରେ ଥାଏ। ନଦୀ ଠାରୁ ବେଶୀ ଜଳ ପର୍ବତେ ରହେ। ଧନ୍ୟବାଦ। ଜୟ ଜଗନ୍ନାଥ।